MIL Odia ପଦ୍ୟ ବିଭାଗରୁ ଆଗାମୀ ଯେଉଁ ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ 2024ରେ ହେବା ପାଇଁ ଯାଉଅଛି, ଯେଉଁଟାକି ଆଉ ଅଳ୍ପ ଦିନ ରହିଲା, ସେହି ବୋର୍ଡ଼ ଏକ୍ଜାମ୍ରେ ଏମ୍ଆଇଏଲ୍ର ପଦ୍ୟ ବିଭାଗରୁ ଆସିବାକୁ ଯାଉଥିବା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରୁ ମୁଁ ବର୍ତ୍ତମାନ ତୁମମାନଙ୍କୁ ଜଣାଇବାକୁ ଯାଉଅଛି ମାତ୍ର ତିନି ଗୋଟି ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍। ବୁଝିଲାରେ ପିଲାମାନେ? ମୁଁ ଯେତେବେଳେ ଜଣାଉଛି ବା କହୁଅଛି ତୁମମାନଙ୍କୁ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ କଥା, ତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଆମେ ଏଇ ବିଷୟରେ ଅଲରେଡ଼ି ଜାଣି ସାରିଛୁ, କେଉଁ ପ୍ରଶ୍ନ ଆସିବ, କେଉଁ ବିଷୟରୁ ଆସିବ ଆମେ ଜାଣି ସାରିଛୁ। Right, you are right, all right, my dear student. କିନ୍ତୁ ତୁମେମାନେ ଜାଣିନ ଯେ କେଉଁ ପ୍ରଶ୍ନ ଲେଖିଲେ ତୁମେମାନେ 5ରୁ ଯେଉଁ 5 ମାର୍କ ରହିଅଛି, ଲଙ୍ଗ କ୍ୱେଶ୍ଚନଟି ଆସିବ, ସେଇଟା କେତେ ମାର୍କ? 5 ମାର୍କ। 5 ମାର୍କରୁ 4 ମାର୍କ ଅଧା ପାଇବ। ଆଉ କେଉଁ ପ୍ରଶ୍ନକୁ ଲେଖିଲେ, ପଦ୍ୟ ବିଭାଗର କଥା କହୁଛି, 3.5 ନମ୍ବର ମିଳିକି ତୁମେ ସନ୍ତୁଷ୍ଟ ହବ। ବୁଝିପାରିଲ ମୁଁ କ'ଣ କହିଲି? ବୁଝିହେଲା ନାହିଁ ନା? ଲଙ୍ଗ କ୍ୱେଶ୍ଚନ୍ ତ ଅଲରେଡ଼ି 5 ନମ୍ବର ବିଶିଷ୍ଟ, ବୁଝିଲା? ତୁମେ ଯେଉଁ ଜାଣିଅଛ କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିବ ପଦ୍ୟ ବିଭାଗରୁ, ସେଇଟା ଠିକ୍। କିନ୍ତୁ ତୁମେ ଜାଣିନ ଯେ କେଉଁ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ 3 ଅଧା ମିଳିବ ଏବଂ କେଉଁ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ 4 ଅଧା ମିଳିବ। ତୁମେ ସେଇଟା ଜାଣିନ, ଯେଉଁଟାକି ମୁଁ ତୁମମାନଙ୍କୁ ଜଣେଇବା ପାଇଁ ଯାଉଅଛି। ବୁଝିହେଲା? ତୁମକୁ କେତେ ମାର୍କ ଦରକାର, 3 ଅଧା ନା 4 ଅଧା? ତ ମୁଁ କହିବି, ଯଦି ମୁଁ ପଚାରେ ତମେ ନିଶ୍ଚିତ ଭାବରେ 4 ଅଧା କହିବ। ତ ତୁମମାନଙ୍କୁ ଜାଣିବାକୁ ହେବ ତାହେଲେ ସେଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରେ ପୁଣି କେଉଁଟା ରହିଅଛି ଯେଉଁଟାକି ମାର୍କ ଆସିଥାଏ ସେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ, ଯେଉଁଟା ମୁଁ ବର୍ତ୍ତମାନ ଜଣାଇବା ପାଇଁ ଯାଉଛି। ବୁଝିଲା ପିଲାମାନେ? ତ ଧ୍ୟାନପୂର୍ବକ ଦେଖ କ'ଣ ସବୁ ରହିଅଛି ସିଲେକ୍ଟେଡ୍ ପ୍ରଶ୍ନ। ମାତ୍ର ତିନି ଗୋଟି, ତିନି ଗୋଟି ନୁହେଁ, ପୁଣି ଦୁଇ ଗୋଟି, ତିନି ଗୋଟିରୁ ପୁଣି ଦୁଇ ଗୋଟି ମୁଁ ସିଲେକ୍ଟେଡ୍ ଦେବି 100 ଟୁ 100% ହେଲା। ଦେଖ, ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, ବାର୍ତ୍ତା। ବାର୍ତ୍ତା କବିତାରେ ପ୍ରଗତିବାଦୀ ଚେତନା କିପରି ପ୍ରତିଫଳିତ ଦର୍ଶାଅ। ଏଇ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ରହିଛି, ବାର୍ତ୍ତା କବିତାରୁ କବିଙ୍କ ସୃଜନ ଆଭିମୁଖ୍ୟ ଉପସ୍ଥାପନା କର। ବାର୍ତ୍ତା କବିତାରୁ ଦୁଇଟି ପ୍ରଶ୍ନ ଏଠାରେ ଲେଖା ହେଇଛି, ଯୋଉଟା ଲଙ୍ଗ କ୍ୱେଶ୍ଚନ ଅଛି ଅଟେ ପିଲାମାନେ। ପ୍ରଥମ ପ୍ରଶ୍ନଟି କ'ଣ? ବାର୍ତ୍ତା କବିତାରେ ପ୍ରଗତିବାଦୀ ଚେତନା କିପରି ପ୍ରତିଫଳିତ ହୋଇଥିଲା ତାହା ଦର୍ଶାଅ। ଏବଂ ଆଗାମୀ ପ୍ରଶ୍ନଟି ହେଉଛି, ବାର୍ତ୍ତା କବିତାରୁ କବିଙ୍କର ଯେଉଁ ସୃଜନ ଆଭିମୁଖ ରହିଅଛି ସେହି ବିଷୟରେ ବର୍ଣ୍ଣନା କର ବା ଉପସ୍ଥାପନ କର। ଏଇଟା ଦୁଇଟା ପ୍ରଶ୍ନ ହେଇଗଲା, ଦୁଇଟାରୁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। 2024ରେ ତୁମେ ଏଥିରୁ ଗୋଟିଏ ପ୍ରଶ୍ନ ଦେଖିବା ପାଇଁ ପାଇବ। ବୁଝିହେଲା? କେତେରେ? 2024 ବୋର୍ଡ଼ ଏକ୍ଜାମରେ। ବୁଝିଲା? ଏଇ ଦୁଇ ବାର୍ତ୍ତା କବିତାରୁ ନିହାତି ଗୋଟେ। ଆମେ ତ ଏଇଟା ସାର୍ ଜାଣିଛୁ, ଠିକ୍ ଅଛି, ତୁମେ ଜାଣିଛ, କିନ୍ତୁ ମୁଁ କ'ଣ ଜଣାଇବା ପାଇଁ ଯାଉଛି, କେଉଁ ପ୍ରଶ୍ନ ଲେଖିଲେ ତୁମମାନଙ୍କୁ 5ରୁ 4 ଅଧା ମିଳିବ ମୁଁ କହିବି। ତା ପୂର୍ବରୁ ଦେଖ, ଆଗାମୀ ଯେଉଁ ସିଲେକ୍ଟେଡ୍ ପ୍ରଶ୍ନ ରହିଛି, ପିଙ୍ଗଳାର ଅଭିସାର କବିତାର ମର୍ମ ନିଜ ଭାଷାରେ ଲେଖ। ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛନ୍ତି ତାହାର ବିବରଣୀ ପ୍ରଦାନ କର। ଏଇ ଦୁଇଟି ପ୍ରଶ୍ନ ମଧ୍ୟ ଗୋଟିଏ ପାଠରୁ ସଂଗୃହୀତ କରାଯାଇଛି, ଯେଉଁଟା ତୁମେମାନେ ଭଲସେ ଜାଣିଛ ଆଉ ପ୍ରିପାରେସନ୍ ବି କରିସାରିଥିବ ପିଲାମାନେ। ଏଇ ଦୁଇ ପ୍ରଶ୍ନରୁ ଆଉ ଗୋଟେ ଅତି ମହତ୍ୱପୂର୍ଣ୍ଣ ସିଲେକ୍ଟେଡ୍ 100ରୁ 100% ଏଇଟା ମଧ୍ୟ ଆସିବା ପାଇଁ ଯାଉଅଛି 2024 ବୋର୍ଡ଼ ଏକ୍ଜାମରେ। ବୁଝିହେଲା? ତା ସହିତ ଆଉ ଦୁଇଟି ପ୍ରଶ୍ନ ମୁଁ ଲେଖିଅଛି, ଯେଉଁଟାକି ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ ଏବଂ ବନ୍ଦୀର ବିରହ ବ୍ୟଥା କବିତାରୁ କବିତା ଅନୁସାରେ ଗୋପବନ୍ଧୁଙ୍କର ପ୍ରକୃତି ପ୍ରୀତିର ପରିଚୟ ଦିଅ। ବୁଝିଲା? ଏ ହେଉଛି ଛଅ ଗୋଟି ସିଲେକ୍ଟେଡ୍ ପ୍ରଶ୍ନ, ଯେଉଁଟାକି 2024ରେ ଏଇ ଛଅ ଗୋଟି ପ୍ରଶ୍ନରୁ ଦୁଇ ଗୋଟି ପ୍ରଶ୍ନ ଆସିବ, ଯେଉଁଟାକି ତୁମେମାନେ ଜାଣିଅଛ, କିନ୍ତୁ ମୁଁ କହିବି ଏବେ ଦେଖ କୋଉ ଦୁଇ ଗୋଟି ପ୍ରଶ୍ନକୁ ଦେଖିବ କହିଲେ, ଏଠାରେ ଯେଉଁ ଏଇ ପାଠଟି ରହିଅଛି ପିଲାମାନେ, ଯଦିଓ ଏଇଟା ଆସେ ବନ୍ଦୀର ବିରହ ବ୍ୟଥା ବା ବନ୍ଦୀର ବିରହ ବ୍ୟଥା କବିତାରୁ ଏଇ ଦୁଇ ପ୍ରଶ୍ନ ଯୋଉଟା ବି ଆସେ ପିଲାମାନେ, ୟାକୁ ତୁମେ ଲେଖିବ ନାହିଁ। ବୁଝି ହେଲା? ୟାକୁ ଯଦି ବି ଆସେ ୟାକୁ ଲେଖିବ ନାହିଁ। କାହିଁକି କହିଲେ ତାର କାରଣ ହେଉଛି ଏଇ ଯୋଉ ପାଠଟି ହେଉଛି ପିଲାମାନେ, ଯିଏ ବି ପଢ଼େ ହେଲା, ୟା କୋଉଟା ଲେଖିବ କହିଲେ ୟା ପୂର୍ବରେ ଯୋଉଟା ରହିଅଛି ଦୁଇଟି ପାଠ। ବୁଝିହେଲା? ଏଇଟା କାହିଁକି ଲେଖିବ ନାହିଁ କହିଲେ ତାପରେ ମୁଁ ଆଉ ପରେ କହିବି। ପ୍ରଥମେ କୋଉଟା ଲେଖିବ କହିଲେ, ସର୍ବପ୍ରଥମେ ଯଦି ବାର୍ତ୍ତା କବିତାରୁ ଆସେ ପ୍ରଶ୍ନ, ଏଇ ବାର୍ତ୍ତା କବିତାକୁ ସର୍ବପ୍ରଥମେ ଲେଖିବ। ବୁଝିହେଲା? ପିଙ୍ଗଳାର ଅଭିସାର ଏବଂ ବାର୍ତ୍ତା ଏଇ ଦୁଇଟି ଯୋଉଟା ବି ଆସେ, ଏଇ ଦୁଇଟିରୁ ହିଁ ଯୋଉଟା ହିଁ ଆସେ, ଏଇ ଦୁଇଟିରୁ ହିଁ ଲେଖିବ ଉତ୍ତର, ବୁଝିହେଲା? ଆଉ ୟାକୁ ଲେଖିବ ନାହିଁ। କୋଉଟା? ଏଇ ଯୋଉ ଗୋପବନ୍ଧୁଙ୍କ ବିଷୟରେ ଲେଖିବ ନାହିଁ। କାହିଁକି କହିଲେ, ଯେଉଁ ପାଠକ ବା ଯେଉଁ ପରୀକ୍ଷକ ତୁମମାନଙ୍କର ଖାତା ଶୋଧିବେ ନା, ସେମାନଙ୍କୁ ଏଇ ବାର୍ତ୍ତା କବିତାଟି ଅତ୍ୟନ୍ତ ଆକୃଷ୍ଟ କରିଥାଏ ପାଠଟି, ବୁଝିହେଲା? ତୁମେମାନେ ଏଇ ପଢୁଛ, ଏ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ପିଙ୍ଗଳାର ଅଭିସାର ଏଇ 2 ନମ୍ବରରେ ଆସିବ। 2 ନମ୍ବରରେ ତାମାନେ କ'ଣ? ଇଏ ଇଣ୍ଟରେଷ୍ଟିଂ ଟପିକ୍ ପଦ୍ୟ ବିଭାଗରେ ରହିଥିବା ଏଇ ଦୁଇ ଟପିକ୍ରୁ, ବୁଝିହେଲାରେ ପିଲାମାନେ? ଯଦି ପ୍ରଶ୍ନ ଆସେ, ଏଇ ଦୁଇଟାରୁ ହିଁ ତୁମେ ଯଦି ଲେଖୁଛ, ତାହେଲେ ଉଚିତ ବା ସଠିକ ଆଗରେ ତୁମେ ଲେଖି ମଧ୍ୟ ପାରିବ ଏଇ ଦୁଇ ପାଠକୁ। ହଁ ନା ନାଇଁ ପିଲାମାନେ? ମୋ କହିବା ଅଭିପ୍ରାୟ ବୁଝିପାରୁଥିବ ଭଳିଆ ମୋତେ ଲାଗୁଛି। ଯଦି ବୁଝିପାରୁଛ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର, ହେଲା? ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଆଉ ୟାର ପରେ ସେୟାର ତ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ କରିବ, ବୁଝିହେଲା ପିଲାମାନେ? ତ କ'ଣ କରିବ କହିଲି, ଏଇ ଦୁଇ ପାଠରୁ ଯୋଉ ପ୍ରଶ୍ନ ବି ଆସେ, ତୁମେମାନେ ଆଖି ବୁଜା କରିବ, ବୁଝିହେଲା? ଲେଖିକି ହିଁ ଆସିବ, ବୁଝିହେଲା? କେମିତି ଲେଖିବ, କ'ଣ ଲେଖିବ, ତା ଯଦି ତୁମେ ଜାଣିପାରୁନ, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ କରିକି ପଚାର ଯେ "How to write sir long question?" ହେଲା, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ଜଣେଇବି। ହିଷ୍ଟ୍ରିରେ ମଧ୍ୟ ତୁମେମାନେ କମେଣ୍ଟ କରୁଛ, ତାର ମଧ୍ୟ ମୁଁ ଦେଖୁଅଛି, ମୁଁ ଜଣେଇବି, ବୁଝିହେଲା? 24ରୁ 25 ତାରିଖ ମଧ୍ୟରେ ମୁଁ ତୁମମାନଙ୍କୁ ଜଣେଇବି କେମିତି ଲେଖିବ ଲଙ୍ଗ କ୍ୱେଶ୍ଚନ୍। ତ ବୁଝିହେଲା ପିଲାମାନେ, ପଦ୍ୟରୁ କୋଉ କୋଉଟା ଲେଖିବ? ପଦ୍ୟରୁ ବାର୍ତ୍ତା କବିତା ଏବଂ ପିଙ୍ଗଳାର ଅଭିସାର, ଏଇ ଦୁଇ ପାଠରୁ ଲଙ୍ଗ କ୍ୱେଶ୍ଚନକୁ ତୁମେ ଛାଡ଼ିବ ନାହିଁ, ଏଠାରୁ ହିଁ ଲେଖିବ। ଗୋପବନ୍ଧୁ ବିଷୟରେ ଯଦିଓ ପଡ଼େ, ଲେଖିବ ନାହିଁ। ଯଦି ଲେଖୁଛ, ଏଠାରେ ମାର୍କ ତୁମର 3.5 ମାର୍କ ଆସିବ, ଏଠାରେ ମାର୍କ ଆସିବ ନାହିଁ। କାହିଁକି କହିଲେ, ଏକରେ ତୁମେ ତ ଲେଖିପାରିବନି ସଠିକ ଆକାରରେ, ଆଉ ଦୁଇରେ କ'ଣ ହେବା, ଯିଏ ବି ପରୀକ୍ଷକ ଖାତା ଶୋଧୁଥିବେ, ଏଇ ପାଠଟିକୁ ଏତେ ଇଣ୍ଟରେଷ୍ଟିଂ ଆକାରରେ ସେ ନେବେ ନାହିଁ। କାହିଁକି କହିଲେ, ୟାର ଆଗରେ ଯେଉଁ ପାଠଟା ଦୁଇଟି ରହିଛି, ବହୁ ମହତ୍ୱପୂର୍ଣ୍ଣ ଏବଂ ଇଣ୍ଟରେଷ୍ଟିଂ ଲାଗିଥାଏ, ଭ୍ୟାଲୁଏବୁଲ୍ ଲାଗିଥାଏ ଏବଂ ଭଲ ଲାଗିଥାଏ। ତ ଏଇ ଦୁଇଟି ପାଠକୁ ତୁମେ ଠିକ୍ସେ ବା ସଠିକ ଆକାରରେ, ନିର୍ଭୁଲ ଆକାରରେ ଲେଖି ମଧ୍ୟ ପାରିବ ଏବଂ ପରୀକ୍ଷକ ଯିଏ ଖାତା ଶୋଧୁଥିବେ, ତାଙ୍କୁ ମଧ୍ୟ ଭଲ ଲାଗେ ଏଇ ପାଠକୁ ପଢ଼ିବା ପାଇଁ, ବୁଝିବା ପାଇଁ। ହଁ ନା ନାଇଁ ପିଲାମାନେ? ମୋ ସହିତ ଯଦି ସହମତ ଅଛ, ତାହେଲେ 100ରୁ 100% ରାଇଟ୍, କରେକ୍ଟ କହିକି କମେଣ୍ଟ କରିବ ଏଇ ଭିଡ଼ିଓ ସେକ୍ସନରେ। ଓକେ, ତାପରକୁ ଯେଉଁ ଆଉ ଲେଖା ହେଇଛି ପିଲାମାନେ, ବଡ଼ପଣ ଏବଂ ତପସ୍ୱିନୀର ପତ୍ର କାହିଁକି ଲେଖିଛି ୟା ବିଷୟରେ ଦେଖ। ଏଇ ଦୁଇ ପାଠ ଏମିତି ଏକ ପାଠ ଯେ ତୁମମାନଙ୍କର ଯେଉଁ ରହିଅଛି ନା ପିଲାମାନେ ପଦ୍ୟ ବିଭାଗ, ଏଇ ପଦ୍ୟ ବିଭାଗର ଇଏ ହେଉଛି ପୁରା ମାନେ କ'ଣ, ମାନେ ଟର୍ଣ୍ଣିଂ ପଏଣ୍ଟ ଯେଉଁ କୁହାଯାଏ, ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ଯଦି କ୍ରିକେଟ ଖେଳୁଥିବା ପୁଅ ପିଲା ହେଇଥିବ, ତାହେଲେ ଜାଣିପାରିବ। ଏ ହେଉଛି ଏଇ ପଦ୍ୟ ବିଭାଗର ଏଇ ବଡ଼ପଣ ଏବଂ ତପସ୍ୱିନୀର ପତ୍ର, ଏମିତି ଦୁଇଟି ପାଠ ହେଲା, ଇଏ କାହାଠୁ କାହା କେହି ମଧ୍ୟ ମାନେ କ'ଣ କମ୍ ନୁହନ୍ତି। ଏଇ ବାର୍ତ୍ତା କବିତା, ପିଙ୍ଗଳାର ଅଭିସାର, ବଡ଼ପଣ ଏବଂ ତପସ୍ୱିନୀର ପତ୍ର, ବୁଝିହେଲା? ଏକ ସେ ବଢ଼କର ଏକ, ବୁଝୁଛି ନା ପିଲାମାନେ? କିନ୍ତୁ ଏଇଟା କ'ଣ ହେଇଥିଲା? 2023 ବୋର୍ଡ଼ ଏକ୍ଜାମରେ ଆସିଥିଲା, ଏଇ ଦୁଇ ପାଠରୁ ହିଁ ଆସିଥିଲା। ତେଣୁ ଏଠାରୁ ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ କମ୍। କିନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ତୁମମାନଙ୍କର ଯେଉଁ ପ୍ରଶ୍ନ ଆସିବ, କୋଉଠୁ ଆସିବ? ଏଇ ବଡ଼ପଣ ଓ ତପସ୍ୱିନୀର ପତ୍ରରୁ ହିଁ ଆସିବ, ତା ସହିତ ବାକି ପାଠରୁ ମଧ୍ୟ ଆସିବ। ତେଣୁକରି ଏଇ ବଡ଼ପଣ ଓ ତପସ୍ୱିନୀର ପତ୍ରକୁ ଛାଡ଼ିବ ନାହିଁ, ପଢ଼ିକି ଯିବ। ଓଭରଅଲ୍ ସବୁ ପଢ଼ିକି ଯାଅ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ଆମର ଏଠାରେ ଜଣାଇବାର ଥିଲା କୋଉଟା? ବାର୍ତ୍ତା ଏବଂ ପିଙ୍ଗଳାର ଅଭିସାରକୁ ତୁମେ ପଢ଼ିକି ହିଁ ଯିବ, ହେଲା? କେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖିବ କହିଲେ, ମୁଁ ହିଣ୍ଟସ୍ ଆଗରେ କହିଦେଉଛି। ଏମିତି ଏଇ ଦୁଇ ପ୍ରଶ୍ନକୁ ଏମିତି ଆଗରେ ତୁମେ ଶବ୍ଦ ସଂଯୋଜନା କରି ଲେଖ, ଦୁଇଟାକୁ ଯୋଡ଼ିକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ କର, ଏଇ ଦୁଇଟାକୁ ଯୋଡ଼ିକି ଗୋଟେ ଲଙ୍ଗ କ୍ୱେଶ୍ଚନ୍, ମାନେ ଗୋଟିଏ ପାଠରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବନେଇବା ପାଇଁ ପ୍ରୟାସ କର। ଏଇଟା ବହୁତ କମ୍ ସାର୍ ଜଣାନ୍ତି ପିଲାମାନେ, ବୁଝିଲା ନା ନାଇଁ? ଯିଏ ଜାଣିଛନ୍ତି ଲଙ୍ଗ କ୍ୱେଶ୍ଚନ୍ର ଫର୍ମାଟ୍, ସେ ହିଁ ଏଇଭଳିଆ ତୁମମାନଙ୍କୁ ବତେଇବେ, ବୁଝିଲା ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ନୂଆ କିଛି ନୂତନ ଆକାରରେ ଜାଣିବା ପାଇଁ ପାଇଥିବ। ଆଉ ମୁଁ ଯେଉଁ କହିଲି କେଉଁ ପ୍ରଶ୍ନ ଲେଖିବ ନାହିଁ, କେଉଁ ପ୍ରଶ୍ନ ଲେଖିବ, ତାହା ମଧ୍ୟ ଜଣେଇଲି। ଆଉ କାହିଁକି ସେଇଟା ଯଦି ଏଇ ପ୍ରଶ୍ନ ଲେଖୁଛ, କାହିଁକି 3.5 ମାର୍କ ଆସିବ, ଆଉ ଯଦି ଏଇ ପ୍ରଶ୍ନର ଉତ୍ତର ଲେଖୁଛ, କାହିଁକି ତାହା 4.5 ମାର୍କ ଆସିବ, ତାହା ମଧ୍ୟ ଜଣେଇଲି ସ୍ପଷ୍ଟ ଆକାରରେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏଇଟା ଭ୍ୟାଲୁଏବୁଲ୍ ତଥା ମହତ୍ତ୍ୱପୂର୍ଣ୍ଣ ହୋଇଥିବ। ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିନେବରେ ପିଲାମାନେ। ଓକେ, ଆଉ କମେଣ୍ଟରେ ତ ନିହାତି ଜଣେଇବ, ସବସ୍କ୍ରାଇବ୍ କରିବ ନ କରିବ ତମ ଉପରେ ମୁଁ ଛାଡ଼ିଲି। ଧନ୍ୟବାଦ।